ମୋର ଗୋଟେ ଲୁଗା ଦୋକାନ ଅଛି, ମୁଁ ସେଇଠୁ ତାଙ୍କ ସହିତ ପରିଚୟ ହେଇଥିଲି। ଆଉ ତାପରେ ମୁଁ ଗୋଟେ ବି ଡିପୋଜିଟ୍ କରିଥିଲି ମାସକୁ 1000 ଟଙ୍କା, ସେଇଟା ମୋର 5 ବର୍ଷ ପରେ ମ୍ୟାଚୁରିଟି ହେଇଥିଲା। ମୋତେ ଆରାମସେ ସେ ଟଙ୍କା ଦେଇଥିଲେ, କିଛି ଅସୁବିଧା କରିନାହାନ୍ତି। ତାପରେ ମୁଁ ଅଧିକା କରିବାକୁ ଆରମ୍ଭ କଲି, ଫିକ୍ସ ଡିପୋଜିଟ୍ କଲି, ଆରଡି କରିଛି, ସେଭିଙ୍ଗସ୍ କରିଛି, ମୁଁ ସବୁ ତାଙ୍କ ଥ୍ରୁରେ ହିଁ କରିଛି। ମୁଁ ଭାବେ ସେ ପଇସା ନିଅନ୍ତି, ଆଜ୍ ୟୁଜୁଆଲ୍ ଯେମିତି ନିଅନ୍ତି ଡିପୋଜିଟ୍ କରୁଥିବେ। ମୁଁ ଜଷ୍ଟ ଏବେ 2 ବର୍ଷ ହେଲା ମୋ ପୁଅର ଆଉ ମୋର ଗୋଟେ ଫିକ୍ସ କରିବାକୁ ଦେଇଥିଲି। ମୋ ଘରୁ ଆସି ସେ 6 ଲକ୍ଷ ନେଲେ। ମୁଁ ବି ତାଙ୍କ ସହିତ ଯାଇଥିଲି। ସେଦିନ ତାଙ୍କର ସର୍ଭର ଡାଉନ୍ ଥିଲା, ପୋଷ୍ଟ ଅଫିସରେ ହେଲାନି। ତାପରେ ସେ କହିଲେ କାଲି ଆସନ୍ତୁ, ମୁଁ ଆପଣଙ୍କୁ ଗାଡ଼ିରେ ଆଣିଦେବି, ନହେଲେ ଭାଇନା ଯଦି ନଥିବ ଆଣିଦେବି ଗାଡ଼ିରେ, ଆମେ କରିଦେବା। ଆଉ ତା ପରଦିନରୁ ସେ ମୋତେ ଦେଖା ଦେଉନାହାନ୍ତି। କହିଲେ ମୋ ଶାଶୁ ମରିଗଲେ, ସିଏ 10 ଦିନ 15 ଦିନ ପଳେଇଲା। ତାପରେ କହିଲି ନା ଏଇନା ଟିକେ ଆମର କ୍ଲୋଜିଂ ଟାଇମ୍, ଏ ମାସରେ କରନ୍ତୁନି, ଭଲ ଇଣ୍ଟରେଷ୍ଟ ମିଳିବନି, ଆର ମାସକୁ କରିବା। ଆର ମାସ ହେଇକି ତାପରେ ତାଙ୍କ ଦେଢ଼ଶୁର ଏକ୍ସପାୟାର୍ଡ କଲେ। ଏଗୁଡ଼ା ସତ କଥା, ମରିବାଟା ସତ କଥା, କିନ୍ତୁ ସେ ନ କରିବାଟା ସେଟା ଆହୁରି ବଡ଼ ମିଛ କଥା। ସେଠୁ ତାପରେ ମୁଁ ବହୁତ ତାଙ୍କ ଘରକୁ ଦୌଡ଼ିଲା ପରେ ଏବେ ଜଷ୍ଟ 4 ମାସ ତଳେ ମୁଁ ତାଙ୍କର ଯାଇ ଜିଦି ଧରିକି ବସିଲି, ମୋ ପାସବୁକ୍ ମୋତେ ଦିଅନ୍ତୁ। ଯଦି କରିଦେଇଛନ୍ତି କହୁଛନ୍ତି ମୁଁ ନ ଯାଇକି ଆପଣ କରିଦେଇଛନ୍ତି, ମୋ ପାସବୁକ୍ ମୋତେ ଫେରେଇ ଦିଅନ୍ତୁ, ମୋର କିଛି ଆପଣଙ୍କ ପାଖରେ ଅବଜେକ୍ସନ ନାହିଁ। ତାପରେ ମୋତେ କହିଲେ ସୋମବାର ଦେବି, ଗୁରୁବାର ଦେବି, ଏମିତି ହଇରାଣ କଲେ। ମୁଁ ଡାଇରେକ୍ଟ ପୋଷ୍ଟ ଅଫିସ ଗଲି। ପୋଷ୍ଟ ଅଫିସ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରି କହିଲା ପରେ ମୁଁ ମିନିମମ୍ ବୋଧେ ମାସେ ତାଙ୍କ ପାଖକୁ ଦୌଡ଼ିଛି। ମୁଁ କହିଲି ମୋତେ ଖାଲି ଜଷ୍ଟ ଖାଲି କ୍ଲିୟର କରନ୍ତୁ, ମୋର କିଛି ଦରକାର ନାହିଁ, ଆପଣ କହିବେନି ତ ନ କୁହନ୍ତୁ, କିଛି ଅସୁବିଧା ନାହିଁ। ସିଏ ମୋତେ ସେଇଠି ସବୁ କଥା ସତ କହିଥିଲେ। ମୋର ଗୋଟେ ଆକାଉଣ୍ଟ ଦେଖିଲେ, ପୁଅର ଆକାଉଣ୍ଟ, ସେଥିରେ କିଛି ନଥିଲା। ଆଉ ଗୋଟେ କଥା ସତ କହିଲେ, ଗୋଟେ ଏୟାରଫିଲ୍ଡରେ ତାଙ୍କର ଏବେ ହେଇଥିଲା, କହିଲେ ସେଇ ସ୍ତ୍ରୀ ଲୋକ ଯୋଗୁଁ ଆଜି ମୋର ଅବସ୍ଥା ଖରାପ, ମୋର ହାର୍ଟ ଆଟାକ୍, ବ୍ଲଡ ପ୍ରେସର ସବୁ ବାହାରି ଯାଇଛି। ସେ ସ୍ତ୍ରୀ ଲୋକର ପ୍ରତ୍ୟେକ ଦିନ ଏଠିକି କମ୍ପ୍ଲେନ୍ 8-10ଟା ଆସୁଛି। ଆଉ ଜଷ୍ଟ ଆମର ଯେଉଁ ସେପ୍ଟେମ୍ବର ମାସ ଯାଇଛି, ସେ ଟାଇମ୍ରେ ଗୋଟେ କେସ୍ ହେଇଥିଲା, 8.5 ଲକ୍ଷ ଟଙ୍କାର ଠକେଇ ହେଇଥିଲା, ଯେଉଁଟାକି ଏୟାରଫିଲ୍ଡ ଥାନାରେ କେସ୍ ଅଛି। ସେଇଟା ସତ ଜାଣିଲା ପରେ ମୁଁ ବି ସେଠି ବେହୋସ ହେଇଥିଲି, ଟେକା ହେଇ ଘରକୁ ଆସିଥିଲି। ମୁଁ ସେଠି ଶୁଣିକି ମୁଁ ବି ଧୈର୍ଯ୍ୟ ଧରିପାରିଲିନି।
କେମିତି ଆପଣ ଜାଣିଲେ ଯେ ସନ୍ଦେହ ତାପରେ ବଢିଲା ଆପଣଙ୍କର?
ସେଇଠୁ ହିଁ ସେଇ ପୋଷ୍ଟମାଷ୍ଟର ମୋତେ ସବୁ ସତ କଥା କହିଥିଲେ।
କଣ କହିଥିଲେ ଆପଣ? କାହିଁକି ପୋଷ୍ଟମାଷ୍ଟର ପାଖକୁ ଯିବାକୁ ବାଧ୍ୟ ହେଲେ?
କଣ ପାଇଁ ଆପଣ ଖାତା, କଣ ପାଇଁ ପାସବୁକ୍ ତାଙ୍କଠୁ ଆଣିନାହାନ୍ତି, ସିଏ କଣ ଆପଣଙ୍କୁ କହୁଛନ୍ତି, ସେମିତି ବହୁତ ଲୋକଙ୍କୁ ଠକିଛନ୍ତି, ଆମେ ସବୁ ଜାଣିଛୁ, ଆମେ କିନ୍ତୁ କଣ କରିପାରିବୁ, ଆମେ ତାଙ୍କୁ ଯେତେ କହିଲେ ବି ସେ ଶୁଣୁନାହାନ୍ତି। ଆଉ ଆପଣ ଆଜି ଯାହା ବି କରନ୍ତୁ ତାଙ୍କଠୁ ଯାଇକି କଲେକ୍ସନ କରନ୍ତୁ ପାସବୁକ୍। ତ ଦୀର୍ଘ 4 ମାସ ହେଲା ମୁଁ ତାଙ୍କ ପାଖକୁ ଦୌଡ଼ିଲି, ସେ ମୋତେ କୌଣସି ପ୍ରକାର ମାନେ ଘରେ ଥାଇକି ମନା କରିବେ, ଯଦି ଦେଖିବେ ଅଭଦ୍ର ବ୍ୟବହାର, ତାଙ୍କ ଝିଅ ହଉ ତାଙ୍କ ଭଉଣୀ ଜଣେ ଆସିଥିଲେ, ବହୁତ ବ୍ୟବହାର ଖରାପ କଲେ। ମୁଁ ତାପରେ ତାଙ୍କୁ ସେଠି କହିକି ଆସିଥିଲି ଯେ ମୁଁ ବର୍ତ୍ତମାନ ହାରିଗଲି, ମୁଁ ପୋଲିସଙ୍କର ସହାୟତା ନେବି, କହିକି ଆସିଥିଲି ତାଙ୍କୁ।
କେତେ ଟଙ୍କା ଆପଣଙ୍କୁ ଏମିତି ଠକେଇ କରୁଛନ୍ତି?
ମୋର 15 ଲକ୍ଷରୁ ଉପରକୁ ହବ।
କେତେଟା ଆକାଉଣ୍ଟ, କେତେଟା ମାନେ?
ଆଉ ମୋର ମୋ ସ୍ୱାମୀଙ୍କ ନାଁରେ, ମୋ ପୁଅ ନାଁରେ, ମୋ ନାଁରେ ଏଫଡି ଆରଡି ସବୁ ମିଶିକି ମୋର 15 ଲକ୍ଷ ଉପରକୁ ହବ, କମ୍ ହବନି।
ଆପଣଙ୍କର ଅନ୍ୟ ବାହାର ଲୋକ?
ବାହାର ଲୋକଙ୍କର ବି ସେମିତି, ତାଙ୍କ ଖାତା ବି ଆମେ ତ ଦେଖିନଥିଲୁ, କାହା ପାସବୁକ୍ କାହା ପାଖରେ ନାହିଁ, ତାଙ୍କ ପାଖରେ ସବୁ ପାସବୁକ୍। କାଲି ଯେତେବେଳେ ଥାନାରେ ସବୁ ସିଜ୍ କରିକି ଆଣିଛନ୍ତି ତା ଖାତା, ଦେଖିଲା ବେଳକୁ କାହାର ବନ୍ଧା ହେଇନି, କିଛି ଡିପୋଜିଟ୍ ହେଇନି। ହଁ, ସେମାନଙ୍କର ବି ହବ ମୋଷ୍ଟ ଅଫ୍ ଅଲ୍ 50,000, କାହାର 60,000 ଏମିତି ହବ।
ଏଇ କେତେ ଟଙ୍କା?
ୟା ପଛରେ ସମସ୍ତେ ଥିବେ। ଏ ତାଙ୍କର ଘରେ କହନ୍ତି, ତାଙ୍କ ସ୍ୱାମୀ ତ ଏଇ କାମ ବି କରନ୍ତି, ଆଉ ତାଙ୍କ ଝିଅ ବି କରନ୍ତି, ତାଙ୍କ ଭଉଣୀ କରନ୍ତି, ସମସ୍ତେ କରନ୍ତି ବୋଲି ଏ କାମ କରନ୍ତି।
କଥା
ଅଫିସିଆଲି।
ଅଫିସିଆଲି ତାଙ୍କର ହୁଏତ ଏ ପୋଷ୍ଟମାଷ୍ଟର ବି ଥାଇପାରନ୍ତି ତାଙ୍କ ସାଙ୍ଗରେ, ମୁଁ କିଛି ଜାଣିନି ଏ ବିଷୟରେ। ସେ ମୋତେ ବି ତ ବହୁତ ଥର ମୋତେ ଫେରେଇଛନ୍ତି, କୌଣସି ଇନଫର୍ମେସନ ଆମକୁ କେହି ଦଉନାହାନ୍ତି। ଆମେ ଯାଇ ଯାଇ କୋଉଠି ଯିବୁ? ପୋଷ୍ଟ ଅଫିସକି ଯିବୁ, ଯେହେତୁ ଏଇନା ଆମେ LIC ବାନ୍ଧିଛୁ, LIC ଅଫିସକି ଯିବୁ। ପୋଷ୍ଟ ଅଫିସ ଯେତେ ଥର ମୁଁ ଯାଇଛି ସେ ମୋତେ ଫେରେଇଛନ୍ତି। ମୁଁ ଯେତେବେଳେ ବହୁତ ରିକ୍ୱେଷ୍ଟ କରି ସେଠି କାନ୍ଦିକି କହିଛି ତାଙ୍କ ଗୋଡ଼ ହାତ ତଳେ ପଡ଼ିକି, ସେ ମୋତେ ଗୋଟିଏ କଥା ଖାଲି ଇନଫର୍ମେସନ ଦେଇଛନ୍ତି, ଆପଣ ପୁଅର କିଛି ନାହିଁ। ଆଉ ସବୁ ଆକାଉଣ୍ଟ ସେ ଦେଖିବାକୁ ଡାଇରେକ୍ଟ ମନା କରୁଛନ୍ତି, ଆମେ କି ଦେଖିପାରିବୁନି।
ସନ୍ଦେହ ହେଉଛି ଆପଣଙ୍କର?
ସନ୍ଦେହ ହେଉଛି ହୁଏତ ପୋଷ୍ଟ ଅଫିସର ୟା ସହିତ ଲିଙ୍କ କିଛି ଥାଇପାରେ।
ଇନଭେଷ୍ଟିଗେସନ କଣ ହବା ଦରକାର?
ଇନଭେଷ୍ଟିଗେସନ ହଉ, ଆଉ ମୋ ଟଙ୍କା ଦରକାର। ଯୋଉମାନେ ବାନ୍ଧିଛନ୍ତି ତମେ ଜାଣୁଛ ତାଙ୍କ ନାଁରେ କେସ୍ ହେଇଛି, ସେ ଗୋଟେ କିଛି ଗୋଟେ ଭୁଲଭାଲ କାମ କରୁଛନ୍ତି। ଆମର ଓଲଟାଉନରେ କିଛି ଲୋକ ତାଙ୍କ ପାଖରେ ସାଙ୍ଗରେ ଥାଇପାରନ୍ତି, ମତେ ଲାଗୁଛି ନିଶ୍ଚିନ୍ତ ଥାଇପାରନ୍ତି।
ନାଇଁ, ପୋଷ୍ଟାଲ ବିଭାଗର କିଛି?
ଆମେ ପୋଷ୍ଟାଲ ବିଭାଗର ତ ନିହାତି ନିହାତି ଅଛନ୍ତି ଏଥିରେ।
ତେଣୁ ଆପଣ କଣ ପୋଲିସକୁ ତଦନ୍ତ କରୁ ଚାହାନ୍ତି?
ମୁଁ ନା, ମତେ ତ ଏଠି ପୁରା ପୋଲିସ ତଦନ୍ତ ହଉ, ଆଉ ପୋଲିସ ମତେ ବହୁତ ବି ସପୋର୍ଟ କରୁଛନ୍ତି, ତାଙ୍କ ସପୋର୍ଟରେ ମୁଁ ଏଠିକି ଆସିଛି।
ପୋଲିସ ତଦନ୍ତ କରୁ।
ମୋର ଦରକାର ମୋ ଟଙ୍କା, କେମିତି 15 ଲକ୍ଷ ଟଙ୍କା ମୁଁ ପାଇବି, ଆଉ ଯଦି ନ ପାଇବି ମୁଁ ସେଇ ପୋଷ୍ଟ ଅଫିସ ଆଗରେ ସୁଇସାଇଡ କରିବି।